ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସୋ ଆଜି ପଖାଳ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବଢ଼ିଆ ନ୍ୟୁଜ୍ଟେ ଦେବାକୁ ଯାଉଛି ଯେ ମୁଁ ଆଜି ସେଲିବ୍ରେଟ୍ କରିବାକୁ ଯାଉଛି ପଖାଳ ଦିବସ। କେଉଁଠି ସେଲିବ୍ରେଟ୍ କରିବି, କେଉଁ ଜାଗାରେ ଇନଭିଟେସନ୍ ଅଛି, କ'ଣ କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍ କରିକି ଦେଖେଇବି। ଆକ୍ଚୁଆଲି ମୁଁ କେଉଁଠି ବାହାରିକି ଯାଉଛି। ଯେହେତୁ ଆଜି ଟ୍ରାଡ଼ିସନାଲ୍ ଡେ ଅଛି, ତ ମୁଁ ଗୋଟେ ଟ୍ରାଡ଼ିସନାଲ୍ ସୁଟ୍ଟେ ପିନ୍ଧି ଦେଖିପାରୁଥିବେ, ଯେଉଁଟାକି ପୁରା ବ୍ଲୁ କଲର୍ର ସୁଟ୍, ତା ସହିତ ମ୍ୟାଚିଂ ଇୟରିଙ୍ଗସ୍ ବି ମୋର ଅଛି, ଦେଖୁଥିବେ। ତ ଏବେ ବାହାରିକି ଯାଉଛି, ରେଡ଼ି ହେଇଯାଇଛି। ଯେହେତୁ ଇନଭିଟେସନ୍ ଥିଲା 11ଟା ବେଳେ, ବଟ୍ ମୁଁ ପୁରା ବହୁତ ଲେଟ୍ରେ ଚାଲିଛି। ଫାଇନାଲି ପହଞ୍ଚିଲା ପରେ କେଉଁ ଜାଗାକୁ ଯାଉଛି ମୁଁ ଆପଣଙ୍କୁ ଦେଖେଇଦେବି, ବଟ୍ କହିଦେଉଛି। ଆକ୍ଚୁଆଲି ଇନଭିଟେସନ୍ ଅଛି ମୋତେ ଯେଉଁ ଆମର ଟୁରିଜିମ୍ ଅଛି, ଓଡ଼ିଶା ଟୁରିଜିମ୍, ତାଙ୍କ ତରଫରୁ ଗୋଟେ ଇନଭିଟେସନ୍ ଅଛି। ସେମାନେ ଆଜି ବିଶ୍ୱ ପଖାଳ ଦିବସ ସେଲିବ୍ରେଟ୍ କରୁଛନ୍ତି, ତ ସେଠି ଯାଉଛି ମୁଁ। ଦେଖିବା କ'ଣ କ'ଣ ସବୁ ସେଠି ହେଉଛି, କେମିତିକା ସେଲିବ୍ରେସନ୍ ହେଉଛି, କ'ଣ କ'ଣ ସବୁ ଆଇଟମ୍ ଅଛି ପଖାଳ ସହିତ। ବହୁତ ସାରା ଏନ୍ଜୟ ହେବ। ତ ଷ୍ଟେ ଟ୍ୟୁନ୍ଡ, ପୁରା ପୁରା ବ୍ଲଗ୍ଟା ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜଣା ପଡ଼ିଯିବ। Thank you.
କଦଳୀ ପତ୍ରରେ ସକାଳେ ଦହି ଦିନ ଖାଇବାକୁ ଦେବେ। ଶାଗ ଭଜା ଟିକେ ନିହାତି ହେଇଥିବ। ପନିପରିବା ତରକାରୀ ଯାହା ହେଇଥିବା କଥା ହେଇଥିବ।
Thank you very much, sir, for your kind presence. Always enlightening words that will stay in our hearts forever. Thank you, Shubhara, for being honored. ମୁଁ ଅନୁରୋଧ କରିବି GM marketing OTDC Shri Prashant Panda ମହୋଦୟଙ୍କୁ, ସେ ବାକି ସମସ୍ତ ଅତିଥିମାନଙ୍କୁ ସମର୍ପିତ କରିବେ for being here and making this day so wonderful and bright for all of us. Thank you very much, Director Tourism, Shri Praveen R. Jadhav. Thank you, Chairman OTDC, Dr. Arvind Mohanty. Thank you, GM OTDC, Shri Gaganjeet Raut. ଆପଣମାନଙ୍କ ଉପସ୍ଥିତି ପଖାଳ ଦିବସର ସେଲିବ୍ରେସନକୁ ବହୁଗୁଣିତ କରିଛି for loving our art, culture and Pakhala so much. ମୁଁ ଚାହିଁବି ଅତିଥିମାନଙ୍କ ପାଇଁ ଆଉ ଗୋଟେ ବଡ଼। Thank you, Priyanka, for promoting our art and food simultaneously. She's a foodie also. So ଆମେ ଚାହିଁବୁ ଭବିଷ୍ୟତରେ।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ। ଫାର୍ଷ୍ଟ ଅଫ୍ ଅଲ୍ କହିବି thank you OTDC, thank you Anshuman sir for inviting me. ପଖାଳ ସମସ୍ତଙ୍କୁ ଲାଗେ କି ସତରେ କ'ଣ ଆମ ସେଲିବ୍ରିଟି ମାନେ ତାଙ୍କ ଡାଏଟରୁ ଟିକେ ଛାଡ଼ିକି ପଖାଳ ଖାଆନ୍ତି? ବଟ୍ ମୁଁ କହିବି ମୋ କେସ୍ରେ ୟେସ୍, because ଯୋଉ ସୁଟିଂ ଆମେ ଖରାରେ, ବହୁତ ଟାଣ ଖରାରେ କରୁ ଆଣ୍ଡ ସ୍ପେଶାଲି ଆମେ ଆମ ସ୍ପଟ୍ ବୟକି କହିକି ରଖିଥାଉ କି କିଛି ନହେଲେ ଟିକେ ଦହି ପଖାଳଟା ଥିବ। ଆଉ ଯେମିତି ଅଶ୍ୱିନୀ ସାର୍ ଅଛନ୍ତି, ଯଦି ମୁଁ କିଛି ଭୁଲ ନ କହୁଥାଏ, ସେ ବି ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ମୁଁ ବି ବାଲେଶ୍ୱରରୁ ବିଲଙ୍ଗ କରେ। ତ ଆମର ସେପଟେ ଶୁଖୁଆ ଟିକେ ବହୁତ ଭଲ ମିଳେ। ତ ପଖାଳ ସାଙ୍ଗକୁ ଯଦି ଶୁଖୁଆ ଟିକେ ହୁଏ ତାହେଲେ ଜମିଯାଏ। ଆଉ ସ୍ପେଶାଲି ବଡ଼ିଚୁରା, ଆଳୁ ଚକଟା। ତ ସେଇଥିପାଇଁ ମୁଁ କହିବି ପଖାଳ ଖାଇବା କଥା, କାରଣ ଗୋଟେ ଏନର୍ଜି ମିଳେ। ଆଉ ଯୋଉ ଖରା ଦିନର ଯୋଉ ଡିହାଇଡ୍ରେସନ ହେବାର ସମ୍ଭାବନା ଥାଏ, ସେଥିରୁ ମଧ୍ୟ ଆମକୁ ସୁରକ୍ଷା ମିଳେ, ପେଟ ଥଣ୍ଡା ରଖେ। ତ ମୁଁ କହିବି I love pakhala, I love my tradition, I love my Odisha. So thank you so much, thank you.
ବି ଓଟିଡିସିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଓଟିଡିସିର ଯିଏ ମନ୍ତ୍ରୀ ଅଛନ୍ତି ଆଣ୍ଡ ମୋତେ ଯିଏ ଇନଭାଇଟ୍ କରିଥିଲେ, specially thanks to Anshuman sir. ଏତେ ବଢ଼ିଆ ଇଭେଣ୍ଟଟା, ଏତେ ବଢ଼ିଆ ଲାଗିଲା। ଆମ ପଖାଳକୁ ଏତେ ସୁନ୍ଦର ଭାବରେ ସମସ୍ତେ ମିଶିକି ସେଲିବ୍ରେଟ୍ କଲେ, ଯେମିତିକି ଦେଖେଇଲେ ଆପଣ ସମସ୍ତଙ୍କୁ। ଏତେ ଭିଡ଼ ଲାଗିଥିଲା, ଏତେ ସାରା ଖାଇବା, ତାଟୁ ମାଟିରେ ଖାଇବାକୁ ମିଳିଲା। ମାଟି ମାନେ ପାତ୍ରରେ ସେ ଦେଇଥିଲେ ପଖାଳକୁ ଇଏ କରିକି। ତ ବହୁତ ଖୁସି ଲାଗିଲା, ବହୁତ ଗର୍ବ ଫିଲ୍ ହେଉଛି କି ଯାହା ହଉ ପଖାଳ ଆମର, ପଖାଳ ଦିବସ ବି ଆମର ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁଟାକି ଓଡ଼ିଶାର ଚିହ୍ନ କହିବାକୁ ଗଲେ। ଓଡ଼ିଶା, ଆମେ ଓଡ଼ିଆଣୀ ବୋଲି, ଓଡ଼ିଶାର ଗର୍ବ ବୋଲି ଆମେ ଜାଣିପାରୁଛୁ। ଆମ ରଙ୍ଗ ଓଡ଼ିଆ, ଆମ ଭାଷା ଓଡ଼ିଆ।
ବହୁତ ମିଠା ଭାଷା, ମିଠା ପରମ୍ପରା। ତ ଆମେମାନେ ଗର୍ବ କରିବା ଉଚିତ ଓଡ଼ିଶାକୁ ନେଇକି, ଓଡ଼ିଆ ପରମ୍ପରାକୁ ନେଇକି। ଓଡ଼ିଆ ପରମ୍ପରାରେ ଯୋଗ ଦେଇକି ବହୁତ ଭଲ ଲାଗିଲା। ପଖାଳ, ଆଜି ପଖାଳଟା କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ସୁନ୍ଦର ଲାଗିଲା। ସୋ ମୁଁ ତ ପୁରା ପେଟେ ଖାଇକି ଆସିଛି। ଯେହେତୁ ଆଜି ଭେଜ୍ ଥିଲା, ମଣ୍ଡେ ଥିଲା, ତ ଭେଜ୍ ନନଭେଜ୍ ମାନଙ୍କ ପାଇଁ ମାଛ ହେଇଥିଲା, ମାଛ ଭଜା, ମାଛ ବେସର, ଆହୁରି ଦୁଇ ତିନିଟା କ'ଣ ଆଇଟମ୍ ହେଇଥିଲା ମୁଁ ଯାହା ଦେଖୁଥିଲି। ଆଉ ସ୍ପେଶିଆଲି ଥିଲା ଲାଷ୍ଟରେ ଟଙ୍କ ତୋରାଣୀ, ଯେଉଁଟାକି ମୁଁ ପିଇକି ଆସିଲି। ଆଉ ସେଟାର ଭିଡ଼ିଓ କରିହେଲାନି, because ଏତେ ସାରା ଭିଡ଼ ଥିଲା, ତ ସେଟାର ଭିଡ଼ିଓଟା ମୁଁ କରିପାରିଲିନି। So I am so happy କି ଏତେ ସୁନ୍ଦର ଆୟୋଜନଟେ ହେଇଥିଲା ଆଉ ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ପଖାଳ ଦିବସରେ ଯାଇକି ଯୋଗ ଦେଲି। ଆଗରୁ ଦେଖୁଥିଲି କି ଏମିତି ପଖାଳ ଦିବସ ହେଉଥିଲା, ବଟ୍ OTDC ତରଫରୁ କେବେ ଇନଭିଟେସନ୍ ଆସିନଥିଲା। Thank you କି ସେମାନେ ଏତେ ବଢ଼ିଆ ଇନଭିଟେସନ୍ଟେ ଦେଲେ, ଯାହାଫଳରେ କି ମୁଁ ଗଲି, ସେଠି ଭାଗ ନେଲି, ସମସ୍ତଙ୍କ ଆଗରେ ସ୍ପିଚ୍ ଦେବାକୁ ସୁଯୋଗ ମିଳିଲା। ବହୁତ ଖୁସି ଲାଗିଲା ନିଜ ପରମ୍ପରା ଉପରେ କିଛି ଦିପଦ କହିବା ପାଇଁ। ତ I am so happy, thank you.